କେମିତି ଲାଗୁଛି? ବଢ଼ିଆ ତ?
ଆହୁରି ଏତେ ଆମ୍ବ ଥୁଆ ହେଇଛି।
ବାପା ଏତେବେଳେ ଆଗେ ଅପେକ୍ଷା କରିକି ଗୋଟେ ବସିଛନ୍ତି କେତେବେଳକୁ ଆସିବେ ବୋଲିକି।
ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖନ୍ତୁ ଏଠି ରୋଷେଇ ଚାଲିଛି। କ'ଣ ରୋଷେଇ କରୁଛ?
ମଟର ଆଳୁ ତରକାରୀ, ତା ସାଙ୍ଗରେ ପିଠା।
ଆଜି କ'ଣ ପାଇଁ କି?
ଅଛି। ଆଜି ହେଉଛି ଅକ୍ଷୟ ତୃତୀୟା, ସେଥିପାଇଁ ମଟର ଆଳୁ ତରକାରୀ ହେଉଛି। ତେବେ ଖାଇକି ଡ୍ୟୁଟିକି ଯିବ, ସେଥିପାଇଁ ଶୀଘ୍ର ଶୀଘ୍ର ଉଠିକି ରୋଷେଇବାସ କାମ ସାରିଦେଉଛି। ଝିଅର ଦେହ ଖରାପ, ସେ ବସିକି ମୋବାଇଲ ଦେଖୁଛି।
ଥଣ୍ଡା ହେଇଯାଇଛି?
ଥଣ୍ଡା ଜ୍ୱର ପ୍ରବଳ।
ଆଚ୍ଛା।
ରାତି ଆମ ପୁଣି ଲାଇନ୍ ନାହିଁ, ଲାଇନ୍ ନଥିବାକୁ ଆଉ ଆଉ।
ଗରମ ପ୍ରବଳ।
ଗରମ ପ୍ରବଳ ତ ଯାହା, ପୁଣି ଏପଟା ଟିକେ ପାଣି ହେଇଥିଲା କି ଛିଞ୍ଚଡ଼ା ମାରିକି ପାଣି ହେଇଯାଇଥିଲା, ପବନଟା ହେଇକି ଝରକା ପଟକୁ ପାଣି ହେଇଛି। ଚକୁଳି ତରକାରୀ ଖାଇକି ଅଫିସ୍ ଯିବ?
ହଁ।
ହଉ, ଠିକ୍ ଅଛି, ଯା ଗାଧେଇକି ଆସିବ।
ହଉ, ଯାଉଛି।
ସକାଳୁ ସକାଳୁ ଏବେ ରେଡ଼ି ହେଇଯାଇଛି ଚକୁଳି ଆଉ ମଟର ଆଳୁ ତରକାରୀ।
ମଟର ଆଳୁ ତରକାରୀ।
ଖାଇକି ଚାଲିବେ ଅଫିସ୍।
ଟେଷ୍ଟ ବଢ଼ିଆ।
ବଢ଼ିଆ ହେଇଛି। ଆଉ ଏପଟେ ମା ଆଣିକି ଥୋଇଛନ୍ତି, ଦେଇଛନ୍ତି ଜଣଙ୍କର ଆମ୍ବ। ଆମ୍ବ ଥୁଆ ହେଇଛି ଖଟା କରିବା ପାଇଁ। କେମିତି ଲାଗୁଛି? ବଢ଼ିଆ ତ? ଓକେ।
ଅକ୍ଷୟ ତୃତୀୟା ଆଜି, ସେଥିପାଇଁ ସକାଳୁ ସକାଳୁ ଆଉ ନୂଆ ଛତୁଆ ଖାଇକି ଯାଇଛନ୍ତି ଆଉ।
ଅକ୍ଷୟ ଓକେ। ସକାଳୁ ସକାଳୁ ପିଠା ମା କାଲିଠୁ ବନେଇକି ରଖିଥିଲେ ନା, ଆଜି ଖାଲି ଫ୍ରିଜରେ ରଖିଦେଇଥିଲେ, ଆଜି ଖାଲି ହଁ।
ବନା ହେଲା ଆଉ। ସୁଦ ରଖିଦେଇଥିଲେ ଫ୍ରିଜରେ, ବନା ହେଉଛି ଆଉ।
ଝିଅ ଏପଟେ ବସିକି ଫୋନ୍ ଦେଖୁଛି। ବାପା ଆଜି ଆଣିଥିଲେ ମାଛ, ସେଥିପାଇଁ ମାଛ ରୋଷେଇ ଭାଜିକି ଥୋଇ ଦେଇଛି। ଏପଟେ ମସଲା କଷଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମସଲା ହେଇଗଲା ରେଡ଼ି, ଆଉ କଲର୍ ବି ପୁରାପୁରି ବଢ଼ିଆ ସେ ବାହାରି ପଡ଼ିଛି। ଆଉ ଦେଇଦେବା ଏବେ ପାଣି, ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଉଛି।
ଆମ୍ବ କଣ କଲ?
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମ୍ବ କଟା ଚାଲିଛି। ବହୁତ ସୁନ୍ଦର ହେଇଛି ଆମ୍ବ। ଖଟା ଖଟା କରିବ କି କ'ଣ?
ବଡ଼ ବଡ଼ ଆମ୍ବ। ହଁ, ଖଟା କରିବାକୁ ଶୁଖା ହେଇଛି।
ଅଧା କାଟିକି ଥୋଇ ସାରିଲେଣି, ଆହୁରି ଅଛି ଏଠି। ଆହୁରି ଏତେ ଆମ୍ବ ଥୁଆ ହେଇଛି, କଟାଯିବ ଆଉ। ଆଉ ଦି ଜଣ ପଳେଇ ଆସିଲେ। କୁଆଡ଼େ ଯାଇଥିଲ? ଆସିବେ କେହି ନା?
ନନା ଆସିବ। ହେଁ, ବାପା ଘରେ। ବାପା ଏତେବେଳେ ଆଗେ ଅପେକ୍ଷା କରିକି ଗୋଟେ ବସିଛନ୍ତି କେତେବେଳକୁ ଆସିବେ ବୋଲିକି। ନନା ଆସୁଛନ୍ତି। ଲୁଚେଇ ଦଉଛି।
ଫୋନରେ କଥା ହଉଥିଲ ଅଜା ସହିତ। ନନାଙ୍କ ପାଇଁ ଥଣ୍ଡା କଢ଼ା ହେଉଛି।
ଥଣ୍ଡା କଢ଼ା ହେଉଛି କି ଥଣ୍ଡା?
କାଢ଼ା ହେଉଛି, କାଢ଼ା ହେଉଛି ଯେ ଫେଣ ହେଇଯାଉଛି। ଧୀରେ ଧୀରେ ରୋକ।
ପଡ଼ିଯିବ ନାଇଁ?
ହଁ, ଏଇଟା ଆଉ ଟିକେ ରୋକ।
ନିଅ, ତମ ପାଇଁ। ଅଫିସରୁ ଆସିକି କେତେବେଳେ ଅପେକ୍ଷା କରିକି ଥିଲ, ନନା ହେରିକା ଆସିଲେ ଖାଇବ ପିଇବ, ସେଥିପାଇଁ।
ଥଣ୍ଡା ଦିଅନ୍ତୁ, ଖାଇବି କ'ଣ?
ଖାଇବ, ଥଣ୍ଡା ପିଇ ସାରିଲେ ଖାଇବ ଆଉ।
ଥଣ୍ଡା ତ ପେଟ ପଡ଼ିବ, ଖାଇବି କ'ଣ?
ଥଣ୍ଡା ଏତିକିରେ ପିଇକି ପେଟ ଫୁଲ ହେଇଯିବ।
ଯାହାହେଲେ ଭୋକ ଟିକେ ଥଣ୍ଡା ପଡ଼ିଯିବ ନା।
ଚଳିବ।
ଟାଇମ୍ ଆସିକି କେତେଟା ବାଜିଲାଣି ଜାଣିଛ?
କେତେଟା?
2:30 ହେଲାଣି। ଖାଉ ଖାଉ ଉଠୁ ଉଠୁକା 4ଟା।
ମୁଁ ଖାଇବା ଟାଇମ୍ 2:30 ନା ଅଫିସ ଡେଲି। ମୁଁ ଜଣା ପଡ଼ିଲେ ଭୋକ ଲାଗିଲାଣି।
ହଉ ଆଉ।
ଏ ଭୋଜି ଦୁଇଟା ଥିଲା, ଯାଇନି।
କ'ଣ ପାଇଁ ଗଲନି?
ଗୋଟେ ବାହାଘରିଆ ଭୋଜି ଥିଲା, ଆଉ ଗୋଟେ ଦଶ ଭୋଜି ଥିଲା। ନନା ହେରିକା ଆସିବେ ବୋଲି ଯାଇନି ଆଉ। ବର୍ତ୍ତମାନ ଭାତ ଖାଇବା ଟାଇମ୍ ହେଇଗଲା।
ଚାଲିଛି।
ବଢ଼ା ବଢ଼ି ହେଇଯାଇଛି। କ'ଣ? ମାଛ।
ମାଛ।
ଆମ୍ବ ଖଟା ଚଟଣି।
ଆମ୍ବ ଖଟା ଚଟଣି, ମଟର।
ବାଢ଼ ବାଢ଼, ଖାଇବା, ଭୋକ ଲାଗିଲାଣି।
ତାପରେ ଦିଆହବ। ଖାଇକି କୁହ, ମାଛ ଝୋଳ କେମିତି ହେଇଛି, ମାଛ ତରକାରୀ?
ଆଚ୍ଛା, ହଉ, ଠିକ୍ ଅଛି।
କେମିତି ଲାଗୁଛି ଟେଷ୍ଟ କରିକି କହିବ। ଏଇଠି ଏଇଠି।
ଟେଷ୍ଟି।
ଆମ୍ବ ଛେଚା ଦେଇଛି ତାଙ୍କୁ। ଆମ୍ବ ଛେଚା, ମଟର ଆଳୁ ତରକାରୀ, ଡାଲି, ମାଛ। ପିଆଜ ଖାଇବ କି?
ଆମ୍ବ ଚଟଣି ଧଳା ଧଳା ଦେଖାଯାଉଛି। ଲଙ୍କା ପକେଇଛ କି?
ଏରା ଲଙ୍କା ପଡ଼ିଛି ଯେ, ଏଇଟା କଲିମି ଆମ୍ବଟା ତ, ମାନେ ଚାଞ୍ଚା ହେଇଯାଇଛି, ଚୋପା ଚାଞ୍ଚିକି ପକେଇଛି।
କଞ୍ଚା ଲଙ୍କା ପଡ଼ିଛି, ଏଥିପାଇଁ କଲର୍ ଆସିନି। ଲାଲ ଲଙ୍କା ପକେଇଥାନ୍ତ।
ଲାଲ ଲଙ୍କା ପକେଇଥିଲେ ସିନା ଲାଲ ଲାଲ ଆସିଥାନ୍ତା।
ସୁନ୍ଦର ଦେଖାଯାଇଥାନ୍ତା।
ହୁଁ, ଲାଇନ୍ ଆଜି ଖାଲି ଯାଉଛି ଆସୁଛି, ସେଇଥିପାଇଁ ଶୀଘ୍ର ଶୀଘ୍ର ପକେଇ ଦେଇଛି କଞ୍ଚା ଲଙ୍କା।
କାଲି ମେଘ ବନ୍ଦ ହେଲା ନା, ଗଛଟା ଆଉ ସବୁ ଭାଙ୍ଗି ଯାଇଛି ଖାଟିରେ।
ଲାଇନ୍ ଆସିଲା ବେଳକୁ ଡିମ୍ ଆସିଲା।
ଆସୁଛି ଯାଉଛି, ଆସୁଛି ଯାଉଛି, ତାର ସବୁଆଡ଼େ ଛିଡ଼ି ଯାଇଛି।
ହୁଁ, ଝିଅ ଯିବନି ଯିବନି କହିକି ଯାଇକି ଅଜା କୂଳରେ ବସିକି ଆମ୍ବ ଖାଉଛି, ପାଚିଲା ଆମ୍ବ। ଅଜା ମୋ ପାଇଁ ପାଚିଲା ଆମ୍ବ ଆଣିଛ, କୁରୁକୁରି ଆଣିଛ।
ନୂଆ ନୂଆ ଗଲାନି।
କୁରୁକୁରି।
ଏଇଭଳିଆ ଯାଉଛି।
ଯାଉ ଯାଉ କାକା ଆଇସ୍କ୍ରିମ୍ ଧରିକି ପଳେଇ ଆସିଲା। ତା ଆଉ ଗଲାନି।
ଆଉ ଗଲାନି, ଆଇସ୍କ୍ରିମ୍ ଧରି ପଳେଇଲା, ଆଉ ଗଲାନି।
ନନା କଣ ଆଣିଛନ୍ତି ପନିପରିବା ହେରିକା ସବୁ ବାହାର କରିକି ରଖାହଉଛି। ଝିଅକୁ ମା ବାହାର କରୁଛନ୍ତି। ଝିଅ ଗୋଟେ ଗୋଟେ କରିକି ବାହାର କରିଦଉଛି। ଝିଅ, ଉଠିଯା।
କଲରା ବାହାର କଲରା କୋଉଟା କହିଲୁ?
ଦେଖିଦେଲୁ।
ବାବା ଦେଖିଲେ କଲରା, ଏଇଠି କଲରା।
ଏଇଟା କ'ଣ କଲରା? ଚିହ୍ନିଛୁ କଲରା?
ବାହାର ଥୋଇଦେ। ଏଠି ହଉଛି ଆମ୍ବ।
ସବୁ ବାରି କଲରା ନା?
ନାଇଁ ନାଇଁ, ବାରିରେ ଛୋଟ ଛୋଟ। ଏଇଟା କାର?
ନା ତୋଟା, ନା ତୋଟା ନୁହଁ।
ହଉ, ତୋଟା କିଏ ଆଣିଛୁ? ତୁ ଯା, ମତେ ତୋଳି ଦଉଛି, ତୁ ଯା।
ଏସବୁ ରଖିଦେ ବାହାର କରିକି, ପଚିକି ନଷ୍ଟ ହେଇଯିବ।
ଏଇଟା କିଏ ଆଣିଛି?
ଏଟା କ'ଣ ହବ? ଏଟା ବଜେଇବୁ?
ଏଇଟା କିଏ ନନା ଆଣିଦେଇଛନ୍ତି ତାକୁ। ସେ
ବଜେଇବ।
ନଉନୁ ନେ। ମାର ତୋର ବଜାଅ, ମା ବଜାଅ। ମା ମା କୁ ଝିଅ ହେରାକ ବଜେଇବେ ଯେତେବେଳେ ଫ୍ରି ଟାଇମରେ ଥିବେ।
କିଏ ଧରିଛନ୍ତି? ରଖିଦବା ଏଠି।
ଏଇଟା ଆଣିଛନ୍ତି ପିଆଜି।
ସବୁ ତଳେ ରଖିବା ଭଲ।
ପିଆଜି ଏଇଟାକୁ ବାହାର କରି ଥୋଇ ଦେଇଥା, ଥୋଇବା ଗୋଟେ ଇଏରେ।
ଏଥିରେ କ'ଣ ଅଛି?
ଆହୁରି ଗୋଟେ କୁରକୁରି ଝିଅ ଖାଇ ଦେଇଛି ଲେସ୍, ଆଳୁ ବାଇଗଣ ସବୁ ଏକାଠି। ଏଇଥିରେ ଅଛି ଗଲା ପିଆଜି।
ପିଠା।
ଏଇଟା କ'ଣ?
ପଣସ, ପଣସ।
ଏଇଟା କି ପିଠା?
ଏଇଟା ପୁରୀ ବୋଧେ। ଏଟା କି ପିଠା?
ଏ କାକେରା type ର?
କାକେରା ପିଠା ଯେ। କାକେରା, କାକେରା। ନାଇଁ ନାଇଁ, କାକେରା ଦେଖୁନ।
କାକେରାଟା।
କାକେରା ଯେମିତି ମାମା ବନେଇ ନଥିଲେ ଆଉ ଜାକିକି ଦେଇକି ବନେଇଥିଲେ।
ଏଥିରେ ଅଛି।
ହଁ, କାକେରା ଗିନି ବଜଉଛି।
ଦେଖିକି ଧରିକି ଡରିକି ପଳା।
ହୁଁ?
ଡରିକି ପଳଉଥା ଦେଖିକି।
ପିଲାବେଳେ ଡର ଲାଗୁଥିଲା ଆଉ ପଣସ ଦେଖିକି।
ଏଇଟା ହଉଛି
ବନା କିନି ବଜା।
ଛେନାପୋଡ଼।
ଛେନାପୋଡ଼ ଆଣିଥିଲେ ଭଲ ସିନା ଖାଇବା। ସିଏ ଆଣିଥିଲେ।
ଏଟା କ'ଣ ଫେୟାର ଆଣ୍ଡ ଲଭଲି ସାବୁନ?
ନେଲ୍ ପାଲିସ୍ କଣ କଣ ଆଣିଛନ୍ତି ଆଉ। ଏଟା
ଏରା ତୁ ଧରିକି ବଜେଇବୁ ନା ମୁଁ ବଜେଇବି? ଏରା କଣ କରିବି?
ସବୁଥିରୁ ଦି ଦିଟା ଆଣିଛନ୍ତି।
ଆଚ୍ଛା।
ନେଲ୍ ପାଲିସ୍ ଦିଟା, କ୍ରିମ୍ ଦିଟା, ନଡ଼ିଆ ତେଲ ଦିଟା।
ସନ୍ଧ୍ୟା ହେଲେ 4-5 ଦିନ ବସିକିନା ଏଇନା ଗିରି ବଜେଇବ, ଭଜନ କରବ ଟିକେ।
ଭଜନ କୀର୍ତ୍ତନ କରିବ।
ଦେଖି ଗିନିଟା କେମିତି ହେଇଛି ଦେଖି।
ହରେ ହରେ କୃଷ୍ଣ କୃଷ୍ଣ କହିବୁ ଆଉ।
ଦେଖି।
ହରେ ହରେ କୃଷ୍ଣ କୃଷ୍ଣ କରେ, ତାକୁ ଲାଜ ଲାଗୁଛି।
ଏରା ପୋଡ଼ିଲେ ଖାଇବା କାଲି କାଲି ଘରେ କାଲି ରଖିଲେ କାଲି ସିଝେଇଲେ ଖାଇବା। ଫ୍ରିଜରେ ରଖିବେ।
ଏରାକ ମିଠା ମକା।
ହଁ, ଫ୍ରିଜରେ ରଖିବେ ସବୁ ସବୁ ରଖି
ନଷ୍ଟ ହେଇଯିବ ଖରାଦିନ।
ରବି, ବସ୍ତାରେ କ'ଣ ଅଛି?
ଏଥିରେ ଆମ୍ବ ଥୁଆ ହେଇଛି।
ଦେଖେ।
ଏଇ ଢାଳି ଦେ, ଆଣେ, ଏଇ ଢାଳି ଦେ, ଢାଳି ଦେ, ଢାଳି ଦେ।
ଢାଳି ଦେ, ଢାଳି ଦେ।
ଘର ଫୁଲ ହେଇଗଲାଣି।
ନାଇଁ, ଢାଳି ଦେ, ଆମ୍ବରା ନ ଖାଇଲେ ନଷ୍ଟ ହେଇଯିବ।
ଉଠ, ନିଅ।
ଚାଲ, ସେପଟେ ଢାଳ।
ଏପଟେ ଛୁଇଁ ଥୁଆ ହେଇଛି।
ନା, ନଷ୍ଟ ହେଇଯିବ ନହେଲେ।
ଏରାକ ହଉଛି ଆମ ଗୁମା ଗଛ।
ପାଚିବନି।